ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ, ପାଖାପାଖି 5 କୋଟିରୁ 7 କୋଟି ଟଙ୍କାର ଜିନିଷ ମଧ୍ୟ ନଷ୍ଟ ହେଇଛି ଏବଂ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାହାଯ୍ୟରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ସାର୍, କ'ଣ କହିବେ, ଏଇ ଯେଉଁ ଫାୟାର ଫାଇଟିଂ ରୋବୋଟିକ୍ ମନିଟର, ଏ କେମିତି କ'ଣ କାମ ଆଜିରେ ଲାଗିଛି?
ଦେଖନ୍ତୁ, ଏଇଟା ଯେଉଁଠି ଆଗ୍ନିକ ଗଲେ, ମଣିଷ ଯେଉଁଠି ଗଲେ ରିସ୍କ ରହିବ ବିଲ୍ଡିଂ କୋଲାପ୍ସ କରିବା ପାଇଁ, କିମ୍ବା ଧରନ୍ତୁ ଗ୍ୟାସ୍ ସିଲିଣ୍ଡର ବର୍ଷ୍ଟ କରିବ, କିମ୍ବା କେମିକାଲ ଥିବ, ଯେମିତି ଆପଣଙ୍କର ରାଜସ୍ଥାନରେ ଯେଉଁ ଟ୍ୟାଙ୍କରରେ ନିଆଁ ଲାଗିଲା। ତେଣୁ ସେଇ ସବୁ ଜାଗାମାନଙ୍କରେ ଦୂରରେ ରହିକି ଆଗ୍ନିକ ଯେଉଁ ଅପରେଟର ଦୂରରେ ରହିକି ନିଆଁଟାକୁ ଲିଭେଇ ପାରିବ। ତେଣୁ ସେହିପରିକା ଆଜି ଆପଣ ଦେଖିଥିବେ, ପ୍ରଥମ ଫେଜ୍ରେ ରୋବୋଟିକ୍ ମନିଟର ହିଁ ନିଆଁ ଲିଭେଇବାରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କଲା ଏବଂ କୌଣସି କର୍ମଚାରୀମାନଙ୍କର ସେମିତି କିଛି କ୍ଷୟକ୍ଷତି ହେଇନାହିଁ, କାହିଁକିନା ବିଲ୍ଡିଂଟା ଯେଉଁ ଛାତଟା, ଯେଉଁ ଟିଣଟା ଥିଲା, ଟିଣଟା ମଝିଟା ଫାଟି ଯାଇଥିଲା ଏବଂ କାନ୍ଥ ମଧ୍ୟ ଫାଟି ଯାଉଥିଲା। ତେଣୁ ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ବହୁତ ଅଧିକା ସାହାଯ୍ୟ କଲା ଏବଂ ଏହାର ପାଣିର ଯେଉଁ ସ୍ପ୍ରେ ଏବଂ ଜେଟ୍ର ଯେଉଁ କାପାସିଟି ଅଛି, ଏଇଟା ବହୁତ ଅଧିକା ଅଛି। ଆପଣ ଯେମିତି ଦେଖୁଥିଲେ ମଧ୍ୟ ଟିଭି ସ୍କ୍ରିନ୍ରେ ମଧ୍ୟ ଜନସାଧାରଣ ଦେଖିଥିବେ। ଆପଣ ଦେଖନ୍ତୁ, ସେଠି ଆମର ଯେଉଁ କର୍ମଚାରୀମାନେ ଭିତରକୁ କେହି ଯାଇନାହାନ୍ତି, ବାହାରେ ରହିକି ତାକୁ ଅପରେଟ୍ କରୁଛନ୍ତି, ଯଦି ବି ଫାଟିବ କି ପଡ଼ିବ।
ସାର୍, କଥା ହେଉଛି କେତେ ସ୍କୋୟାର ଫିଟ୍ର ଏରିଆରେ ଲାଗିଛି ନିଆଁ?
ହଁ, ଦେଖନ୍ତୁ, ଇଏ ପୁରା ଏଣ୍ଟାୟାର ଯେଉଁ ବିଲ୍ଡିଂଟା ରହିଛି, ୟା ପାଖ ପଡ଼ିଶାରେ ମଧ୍ୟ ଆପଣଙ୍କର ୱେୟାର ହାଉସ୍ ରହିଛି, ପାଖରେ ଜନବସତି ରହିଛି। ତେଣୁ ଏ ବିଲ୍ଡିଂରେ ଯେତେବେଳେ ନିଆଁଟା ଲାଗିଛି, ଇଏ ଏକା ସାଙ୍ଗରେ ଯେହେତୁ ଯେଉଁ ଜିନିଷ ଗୁଡ଼ା ଥିଲା, ସେଇଟା ପେପର ଯେଉଁ କାର୍ଟୁନର ଯେଉଁ କଭର ଥାଏ, ସେହିପରି କଭରରେ ଯେଉଁ ପ୍ୟାକିଂ ହେଇକି ରହିଥିଲା, ଇନଷ୍ଟାଣ୍ଟଲି ଇଏ ଚାରିଆଡ଼କୁ ବହୁତ ସ୍ପିଡ଼ରେ, ବହୁତ ଫାଷ୍ଟ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ାକ ଥିଲା, ବହୁତ ଫାଷ୍ଟ ସେଇଟା ହେଉଛି ବ୍ୟାପି ଯାଇଛି।
କେତେ ଘଣ୍ଟା ହେଲା ଏଇଠି ବର୍ତ୍ତମାନ ଫାୟାର ଟିମ୍?
ଆମର 7:30ରେ, ପାଖାପାଖି 3 ଘଣ୍ଟା ହେବ ଫାୟାର ଟିମ୍ ଯେଉଁ ପହଞ୍ଚିଛି। 3 ଘଣ୍ଟା ହେଇନାହିଁ। 7:30ରେ ଖବର ପାଇଲା ପରେ କଳ୍ପନା, ସେକ୍ରେଟେରିଏଟ୍, ଷ୍ଟ୍ରାଇକିଂ ଫୋର୍ସ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପରେ ପରେ ଆପଣଙ୍କର ଖୋର୍ଦ୍ଧା ଏବଂ କଟକରୁ ଯେଉଁ ଗାଡ଼ି ଗୁଡ଼ାକ ଏବଂ କର୍ମଚାରୀମାନେ ଆସି ପହଞ୍ଚନ୍ତି। ଆମର ଯେଉଁ ଓଫାଡ଼ରେ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ସେଇଠୁ ମଧ୍ୟ ଯେଉଁ ଆମ ଅଫିସର ଟ୍ରେନିଂ କରୁଛନ୍ତି ଏବଂ ଅନ୍ୟ କର୍ମଚାରୀ ଯେଉଁ ଟ୍ରେନିଂ କରୁଛନ୍ତି, ସମସ୍ତେ ଆସିକି ନିଆଁ ଲିଭାଇବାରେ ସହାୟତା କରୁଛନ୍ତି।
କେତେଟା ଗାଡ଼ି ଆସିଛି ଫାୟାର ଟିମ୍?
15ଟା ଗାଡ଼ି ଆସିଛି।
କେତେ ଜଣ କର୍ମଚାରୀ?
ପାଖାପାଖି 250 କର୍ମଚାରୀ ରହିଛନ୍ତି ଏଠି।
250 କର୍ମଚାରୀ। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ତ ନିଆଁ ଲିଭିବାରେ ନା ଧରୁନି, କ'ଣ?
ନାଇଁ, ନିଆଁଟା ଆକ୍ଚୁଆଲି ନିଆଁଟା ଲିଭି ଯାଇଛି, ବଟ୍ ଭିତରେ ଆଉ କିଛି କିଛି ଯେହେତୁ ରହିଯାଇଛି, ତଳ ଇଏଟାରେ ପାଣି ପଡ଼ୁଛି, ବର୍ତ୍ତମାନ ଆଉ କିଛି ସମୟ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଯାଇଛି।
ନାଇଁ, ଏବେ ଆପଣଙ୍କ କଣ୍ଟ୍ରୋଲକୁ ଆସିଲାଣି କି?
ହଁ, କଣ୍ଟ୍ରୋଲକୁ ଆସିଯାଇଛି।
ଆଉ କିଛି ଦରକାର ପଡ଼ିବ?
ଆଉ ନା, ଆଉ ଦରକାର ପଡ଼ିବନି ନା, ଆଉ କର୍ମଚାରୀ ଦରକାର ପଡ଼ିବ
ଆଉ କ'ଣ ଏକ୍ସପେକ୍ଟେସନ, କ'ଣ କରାଯାଇପାରିବ? ଆଉ କେତେ ଘଣ୍ଟା ପରେ ସମ୍ପୂର୍ଣ୍ଣ?
ନାଇଁ, ଆଉ ମ୍ୟାକ୍ସିମମ୍ ନା, ଆଉ ମ୍ୟାକ୍ସିମମ୍ ଅଧା ଘଣ୍ଟା ଖଣ୍ଡେ ଲାଗିପାରେ, ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଇଏ ପାଇଁ ସମ୍ପୂର୍ଣ୍ଣ ଲିଭିଯିବ।
ଯେତେବେଳେ ପୁରା
ବର୍ତ୍ତମାନ ନିଆଁଟା ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି, ଖାଲି ଧୂଆଁଟା ଯେହେତୁ ବାହାରୁଛି, ବାଇଚାନ୍ସ ଆଉ କେଉଁଠି ଥିବ କହିକି ତାକୁ କରୁଛନ୍ତି।
କମ୍ପାନୀର ବ୍ରାଣ୍ଡର ଜିନିଷ ଥିଲା ଏଠି ସବୁ?
ଆମେ ସେଇଟା ଇଏ କରିନାହୁଁ, ତାଙ୍କର ମାଲିକର ଭାଇ ସେଇ ସେପଟେ ଅଛନ୍ତି, ସେ କହିପାରିବେ କ'ଣ ବ୍ରାଣ୍ଡ ଥିଲା, ବଟ୍ ମୋଷ୍ଟଲି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ାକ ଥିଲା।